କୃଷକ ଉତ୍ପାଦନ ସଂଗଠନ ଗଠନ କରାଯାଉଛି। ଏ ସଂଗଠନକୁ ମଜବୁତ କରିବା ପାଇଁ ଚାଷୀମାନଙ୍କୁ ସରକାର ପଇସା ଦଉଛନ୍ତି, ମାନେ ଆର୍ଥିକ ସହାୟତା ଦଉଛନ୍ତି। ଚାଷୀମାନେ କେମିତି ଜମିରେ ଭଲ ଭାବରେ ଚାଷ କରିବେ, ଅଧିକ ଉପାର୍ଜନ କରିବେ ଏବଂ ଉଚିତ ମୂଲ୍ୟରେ ବିକ୍ରୟ କରି ଲାଭବାନ ହେଇପାରିବେ, ସେଇ ବିଷୟରେ ସବୁ କାର୍ଯ୍ୟକାରୀ ହଉଛି। ଆଉ କଣ କହିବେ?
ସାର୍, ଆଉ କଣ କହିବି?
କଣ ଅଛି?
ମ୍ୟାଡ଼ାମ କଣ କହିବେ?
ଆଚ୍ଛା ମହିଳାରାମ ବାବୁ, ଆପଣ ବର୍ଷକୁ କେତେ ଥର ଚାଷ କରୁଛନ୍ତି?
ବର୍ଷକୁ କଣ ଆଜ୍ଞା, ମୁଁ ବା ଥରେ ଚାଷ କରିଦେଲି, ମରୁଡ଼ି ହେଲା, ମୁଁ ଗାଁ ଛାଡି ସୁରଟ ଯିବା ପାଇଁ ବାହାରିଛି।
ଆଚ୍ଛା, ତାହେଲେ ଆପଣ ବର୍ଷକୁ ଗୋଟେ ଥର ଠିକ ସେ ଚାଷ କରିପାରୁନାହାନ୍ତି, ଯୋଉଥିପାଇଁ କି ମରୁଡ଼ିର ସମ୍ମୁଖୀନ ହଉଛନ୍ତି। ଆପଣ ମାନେ ବର୍ଷକୁ 2 ଥର ଚାଷ କରିବେ, ରବି ଫସଲ ଆଉ ଖରିଫ ଫସଲ। ସେ କଥା ସାର୍ ଆପଣଙ୍କୁ ବୁଝେଇବେ। ହେଲେ ତା ପୂର୍ବରୁ ଆପଣଙ୍କୁ ପାଞ୍ଚଟି ଜକୁ ବୁଝିବାକୁ ହବ। ଯଦି ଆପଣ ମାନେ ପାଞ୍ଚଟି ଜକୁ ବୁଝିଯିବେ, ତାହେଲେ ଆଉ ମରୁଡ଼ିର ସମ୍ମୁଖୀନ ହେବେନି।
ନା।
ସାର୍ କୁହନ୍ତୁ।
କୁହନ୍ତୁ।
ପାଞ୍ଚଟା ଜ ହେଲା ଜଳ, ଜମି, ଜଙ୍ଗଲ, ଜନ୍ତୁ, ଜନ।
ଜନ।
ଆଚ୍ଛା, ଜଳ ତ ଆମେ ମାନେ ବହୁତ ନଷ୍ଟ କରୁଛୁ।
ସାର୍, ଜଳ ନଷ୍ଟ କରିବା କଥା କହିଲେ ମୁଁ ଟିକେ ମୋ ସଇ ପାଖକୁ ଯିବି। ଆଚ୍ଛା ସଇ, ତୁ ମତେ କହ, ସକାଳୁ ବାଲ୍ଟି ବାଲ୍ଟି ପାଣି ଢାଳି ହେଇ ପଡୁଛୁ, କଣ ପାଇଁ ଏତେ ଖର୍ଚ୍ଚ କରୁଛୁ? ବୈଜ୍ଞାନିକ ମାନେ କହିଲେଣି ଆଗକୁ ପାଣିର ଘୋର ଅଭାବ ହବ, ଜମାରୁ ଆଉ ପାଣି ନଷ୍ଟ କରିବୁନି, କମ ପାଣି ଖର୍ଚ୍ଚ କରିବୁ। ସଇଆଣିକୁ କହିବୁ କାଲି ଶୁକ୍ରବାର ଅଛି, ଚିକେନ ଆଣିବ, ତୋର କଷି ଖାଇବା।
ଶୁଣନ୍ତୁ, ବୈଜ୍ଞାନିକ ମାନେ କହିଲେଣି ଆଗକୁ ପାଣି ମିଳିବ ନାହିଁ। ସେଇଥିପାଇଁ ଆମମାନଙ୍କୁ ଏବେଠୁ ସଚେତନତା ରହିବାକୁ ପଡିବ। ଆମେ ପନିପରିବା କିମ୍ବା ଗଛରେ ଯେତିକି ପାଣି ଦେବା ଦରକାର ସେତିକି ଦେବା, ଅଧିକ ପାଣି ଆମେ ନଷ୍ଟ କରିବା ନାହିଁ। ସେଇ ପାଣିକୁ ଆମେ ସିଞ୍ଚେଇ ଯୋଜନା କରିପାରିବା। ବୁଝିପାରିଲେ? ଯେହେତୁ ଆପଣମାନେ ଜାଣିଥିବେ, ବର୍ଷା ଜଳ ଯେତେବେଳେ ମାଟି ଉପରେ ପଡୁଛି, ମାଟି ଗୁଡାକ ଧୋଇ ହେଇକି ସେଟା ପୋଖରୀକି ଯାଉଛି, ପୋତି ଯାଉଛି, ଓ ଖାଲକୁ ଯାଉଛି, ପୋତି ହେଇଯାଉଛି। ସେଗୁଡା କେମିତି ରକ୍ଷା ପାଇବା? କେମିତି? ଯୋଉ ଜାଗାରେ ଗଛ ନାହିଁ, ସେ ଜାଗାରେ ଗଛ ଲଗାନ୍ତୁ। ଗଛ ଲଗେଇଲେ ଗଛର ଚେର ମାଟିକୁ ଜାବୁଡ଼ିକି ଧରିବ, ଯାହାଦ୍ୱାରା ମାଟି ଆଉ ଧୋଇ ହବ ବୁଝିପାରିଲେ?
ନା।
ତାପରେ ଆପଣମାନେ ଜାଣିଥିବେ, ବର୍ଷା ଜଳ ତ ସିଧାସଳଖ ନଈକୁ ଯାଇକି, ସମୁଦ୍ରକୁ ଯାଇକି ସବୁ ନଷ୍ଟ ହେଇଯାଉଛି। ସେଗୁଡ଼ା କେମିତି ରଖିବା?
କେମିତି?
ନା, ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ରିୱାର୍ଡ ମାଧ୍ୟମରେ ଆମେ ସମସ୍ତେ ମିଶିକିରି ଆମ ଗାଁ ପାଣିଟାକୁ ଆମ ଗାଁରେ ରଖିବା ଆଉ ବାହାରକୁ ଯିବାକୁ ଦେବାନି। ବୁଝିପାରିଲେ? ସେ ପାଣି ଗୁଡାକ ଯଦି ଆପଣମାନେ ରଖିବେ, ତାହେଲେ ଆମ ଭୂତଳ ଜଳସ୍ତର ମଧ୍ୟ ବଢିଯିବ। ମାନେ ଖାଲ ଜାଗାରେ ସବୁ ଜାଗାରେ ପାଣି ରହିଲା ଏବଂ ଯେତିକି ଟାଙ୍ଗରା ଭୂଇଁରେ ପାଣି ଗୁଡାକ ଶୁଖିଯିବ। ଶୁଖିଗଲେ ଆମ ଭୂତଳ ଜଳସ୍ତରଟା ବଢିଯିବ। ମାନେ ଯୋଉ ପାଣିଟା 50 ଫୁଟ ତଳେ ବାହାରୁଥିଲା, ସେଇଟା 10-15 ଫୁଟରେ ବାହାରି ପଡିବ। ଆଉ ସେଇ ସୁବିଧାରେ ଆପଣମାନେ ସବୁ ଜାଗାରେ ପାଣି ଗୁଡାକ ରହିବ ଆଉ ସେଇ ପାଣିରେ ଆପଣମାନେ ବର୍ଷ ସାରା ଚାଷ କରିପାରିବେ, ଖରିଫ ଫସଲ, ରବି ଫସଲ। ଯେମିତିକି ଧାନ ଚାଷ ପରେ ଡାଲି ଜାତୀୟ ଫସଲ, ପନିପରିବା, ମାଛ ଚାଷ, ଫଳ ଚାଷ, ଏମିତି ବହୁତ କିଛି ଚାଷବାସ କରିବେ ଏବଂ ଆପଣମାନେ ଅଧିକ ମାତ୍ରାରେ ରୋଜଗାର କରିପାରିବେ। ତାପରେ ଯିବା ଜଙ୍ଗଲ ବିଷୟରେ।
ଜଙ୍ଗଲ।
ଆଚ୍ଛା, ଆପଣମାନେ ଗଛ କାଟୁଛନ୍ତି?
ଜଙ୍ଗଲ ଗଛ କାଟୁଛୁ କଣ ସାରେ, ଗାଁ ଲୋକକୁ ଲଗେଇ ଜଙ୍ଗଲରେ ନିଆଁ ଲଗେଇ।
ନିଆଁ ଲଗେଇଦେବ?
ହଁ ସାର୍, ବିଶ୍ୱାସ କରିବେନି, ରାତି ହେଲେ ସାରେ ଜୀବଜନ୍ତୁ ଆମ ଗାଁ ଭିତରକୁ ପଶି ଆସୁଛନ୍ତି।
ଜୀବଜନ୍ତୁ ମାନେ କୋଉ ଜୀବ ଆସୁଛନ୍ତି?
ସାର୍, ହାତୀ ଫାତି ପଶି ଆସୁଛନ୍ତି।
ହାତୀ ଆଉ ପାତି ଆସୁଛନ୍ତି?
ହଁ ସାରେ, ମୁଁ ସେଦିନ ଭାତ ଖାଇଲା ବେଳକୁ ମୋ କଂସାରେ ଗୋଟେ ମୁଣ୍ଡା ବେଙ୍ଗଟେ ପଇଲା। ହଁ, ନିଆଁ ଲଗେଇବୁ ସାର୍।
ନିଆଁ ଲଗେଇଦେବ?
ହଁ।
ଶୁଣନ୍ତୁ। ଆପଣଙ୍କ ଘରରେ ଯଦି କିଏ ଜଳେଇ ଦେଲା କି ଭାଙ୍ଗିଦେଲା, ଆପଣ କୁଆଡେ ଯିବେ?
ରାସ୍ତା କରେ ଓଡ଼ିଶୀ ନାଚିବୁ।
ରାସ୍ତା କଡ଼ରେ ଓଡ଼ିଶୀ ନାଚିବେ। ଠିକ ସେମିତି ହାତୀ ବାଘ ମାନଙ୍କର ଘର ହଉଛି ଜଙ୍ଗଲ। ଜଙ୍ଗଲକୁ ଯଦି ଆପଣମାନେ ନଷ୍ଟ କରିବେ, ସେମାନେ ବି ଗାଁକୁ ଆସିକି ଓଡ଼ିଶୀ ନାଚିବେ।
ଆରେ ଏ ବଢିଆ କଥା ଆଉ। ଇଏ ଆମ ଘର ଦ୍ୱାର ଯଦି ଭାଙ୍ଗିଯିବ, ଆମେ କୁଆଡେ ଯିବା? ରାସ୍ତା କଡ଼କୁ ଯିବା। ଯଦି ଜଙ୍ଗଲରେ ନିଆଁ ଲାଗିଯିବ, ପଶୁ ପକ୍ଷୀ କୁଆଡେ ଯିବେ? ଆମ ଗାଁ ଭିତରକୁ ପଶିବେନି? ସାରଙ୍କ କହିବା କଥା, ଆମେ ଜଙ୍ଗଲରେ ନିଆଁ ଲଗେଇବା ନାହିଁ।
ଯଦି ବି କୋଉଠି ଲାଗିଥାଏ, ତାକୁ ଲିଭେଇ ଦେବେ।
ଯଦି ବି କୋଉଠି ଲାଗିଥାଏ, ଆମ ଛୁଆ ମିଶିକି ମୂର୍ତ୍ତିକି ଲିଭେଇଦେବା।
ମୂର୍ତ୍ତିକି ଲିଭେଇ ଦେବ? ଅଲଗା ଉପାୟ ନାହିଁ?
ଆଉ କଣ ସାର୍ ଉପାୟ ଅଛି?
ଶୁଣନ୍ତୁ, ଗାଁର ସମସ୍ତେ ମିଶିକି ଯଦି ରହିବେ, ଏକଜୁଟ ହେଇକି ରହିବେ, ତାହେଲେ ସମସ୍ତେ ଯାଇକି ଲିଭେଇ ଦେବେ। ବହୁତ କିଛି ଉପାୟ ଅଛି।
ଓ, ତାହେଲେ ଆପଣଙ୍କ କହିବା କଥା ଆମ ଗାଁ ଲୋକ ସବୁ ଏକଜୁଟ ହେଇକି ନିଆଁକୁ ଲିଭେଇବେ। ଆଜ୍ଞା, ହଁ ଆଜ୍ଞା।
ଆଉ କଣ କହିବେ?
ଆଉ ଆଉ କଣ କହିବି? ବଢିଆ କଥା ଆଉ।
ଶୁଣନ୍ତୁ, ଆପଣମାନେ ଯୋଉ ଗଛ ଫଛ କାଟୁଛନ୍ତି, ଜଙ୍ଗଲରେ ନିଆଁ ଲଗାଉଛନ୍ତି, ଏସବୁ କଲେ ଠିକ ସମୟରେ ବର୍ଷା ହଉନି, ଜଙ୍ଗଲ ସବୁ ନଷ୍ଟ ହେଇଯାଉଛି, ଜୀବଜନ୍ତୁ ସବୁ ପଳଉଛନ୍ତି, ମରିଯାଉଛନ୍ତି। ସେଇଥିପାଇଁ ଆଜିଠୁ କଣ କରିବେ? ପ୍ରତିଦିନ କିଛି ନା କିଛି ଗଛ ଲଗେଇବେ, ଜଙ୍ଗଲ ସୃଷ୍ଟି କରିବେ। ଜଙ୍ଗଲ ସୃଷ୍ଟି କଲେ ଠିକ ସମୟରେ ବର୍ଷା ହବ, ଆମକୁ ଅମ୍ଳଜାନ ମଧ୍ୟ ମିଳିବ ଏବଂ ଗଛ ଯଦି ଲଗେଇଥିବେ ସେଥିରୁ ଫଳ ମିଳିବ, ଫଳ ମିଳିବ, ସବୁ କିଛି ମିଳିବ। ବୁଝିପାରିଲେ ତ? ଆଉ କଣ?
ଆଉ କଣ କହିବି ସାର୍? ସବୁ ତ ସରିଗଲା, ସବୁ ତ କହିଦେଲେ। ଏବେ ଗୀତଟା ଦେଖିବା।
ଗୀତଟା?
ହଁ।
ଆଚ୍ଛା।
ଯୋଉଟା ସାର୍ ଆମର କମ୍ପୋଜ କରିଛନ୍ତି, ଯୋଉ ଗୀତଟା।
ପିଟି ସାର୍।
ହଁ, ଚାଲ ଦେଖିବା ସେଇ ଗୀତ। ସମସ୍ତେ ଟିକେ ମନ ଧ୍ୟାନ ଦେଇକି ଶୁଣା।
କୋଉ ସାର୍ କହୁଥିଲେ?
ସାର୍ ଆମର ସୁଧାକର ସାର୍।
ଓହୋ।
ହଁ।
ଯୋଉ ମୋଷ୍ଟ ଡାଇନାମିକ ସାର୍।
ହଁ।
ସୁଧାକର ଶତପଥୀ ନା କଣ?
ହଁ।
ସାର୍, ଆପଣ ବି ଜାଣିଛନ୍ତି। ବହୁତ ବଢିଆ, ବହୁତ ବଢିଆ।
ବଢିଆ, ତାହେଲେ ଆସ ଦେଖିବା ଗୀତ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।